ହଁ, ମୁଁ ଆଜି କହୁଛି, ସିଏ ଆଜି ଆଇଛନ୍ତି ଯୋଡ଼ା ହଂସ। ଯୋଡ଼ା ହଂସ ଫଟୋର ଏତେ ମାହାତ୍ମ୍ୟ, ମୁଁ ଆଜି ଯେତିକି କହୁଛି, ଯୋଡ଼ା ହଂସ ଫଟୋ ଯଦି ଯେଉଁ ଲୋକ ବିବାହର ପ୍ରଥମ ବର୍ଷରୁ 10 ବର୍ଷ ଭିତରେ ଯାହା ଯେଉଁ ଲୋକଙ୍କର ପୁଅ ଝିଅ ହେଉନଥିବ, ଯଦି ସବୁ ଡକ୍ଟର ଟେଷ୍ଟ ସବୁ କରିସାରିଲା ପରେ ଯଦି ପୁଅ ଝିଅ ହେଉନଥିବ, ତାକୁ ଆପଣମାନେ ନେଇ ଘରର ବେଡ଼ରୁମ୍ ଭିତରେ ପୂର୍ବ ଦିଗରେ ମାରିଲେ ନିଶ୍ଚିନ୍ତ ଆପଣଙ୍କର ମାରିବାର 3 ମାସ ଭିତରେ ନିଶ୍ଚିନ୍ତ ଆପଣଙ୍କ ସନ୍ତାନ
ଆକ୍ଚୁଆଲି ମାନେ କୋଉ ଫଟୋ ମାରିଲେ? ଫଟୋ
ଯୋଡ଼ା ହଂସ, ହଂସ ପାଣିରେ ପହଁରୁଥିବେ, ଉଭୟ ଉଭୟଙ୍କୁ ଅନେଇଥିବେ।
ଆମେ ଆଜି ବୁବିଆଇ ଦୋକାନକୁ ସେକେଣ୍ଡ ଟାଇମ୍ ଆସିଛୁ ବୁଲିବା, ଭିଜିଟ୍ କରିବା ପାଇଁ। ଆଉ ଆମେ ଆଜି ବୁବିଆଠୁ ବୁଝିବା କ'ଣ କ'ଣ ଫଟୋ ରଖିଛନ୍ତି, ନୂଆ ନୂଆ ଭର୍ସନର ଫଟୋ ଆଇଛି। ଆଉ ଆମେ ବି ଘରକୁ ନେବା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ମୁଁ ଫାଷ୍ଟ ବ୍ଲଗ୍ରେ ବୁବୁଆଇ ଭିଡ଼ିଓ ପକାଇଥିଲି। ଏବେ ଆମର 25K ହେଲାଣି ଭ୍ୟୁ। ଏବେ ଦେଖ, ମୁଁ ବୁବୁଆଇ ପଚାରୁଛି, ବୁବୁଆଇ ଷ୍ଟେପ୍ ବାଇ ଷ୍ଟେପ୍। ବୁବିଆଇ ଦୋକାନକୁ ସେକେଣ୍ଡ ଟାଇମ୍ ଆସିଛୁ ବୁଲିବା, ଭିଜିଟ୍ କରିବା ପାଇଁ। ଆଉ ଆମେ ଆଜି ବୁବିଆଠୁ ବୁଝିବା କ'ଣ କ'ଣ ଫଟୋ ରଖିଛନ୍ତି, ନୂଆ ନୂଆ ଭର୍ସନର ଫଟୋ ଆଇଛି। ଆଉ ଆମେ ବି ଘରକୁ ନେବା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ମୁଁ ଫାଷ୍ଟ ବ୍ଲଗ୍ରେ ବୁବୁଆଇ ଭିଡ଼ିଓ ପକାଇଥିଲି। ଏବେ ଆମର 25K ହେଲାଣି ଭ୍ୟୁ। ଏବେ ଦେଖ, ମୁଁ ବୁବୁଆଇ ପଚାରୁଛି, ବୁବୁଆଇ ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଆମେ ବୁବୁଆଇ ଦ୍ୱାରା ପଚାରିବା। ଆଉ ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ସେକେଣ୍ଡ ଟାଇମ୍ ଆସିଲି। ଆଉ ଫାଷ୍ଟ ବ୍ଲଗ୍ରେ ଆମର ବୁବୁଆଇଙ୍କ ବ୍ଲଗ୍ ପକାଇଥିଲି, ବହୁତ ଲୋକ ଏଠି ଭ୍ୟୁ ଦେଖିଛନ୍ତି। ଆଉ ଭ୍ୟୁ ବହୁତ, ବୁବୁଆଇ କେତେ ଭ୍ୟୁ ହେଇଥିଲା ଏଠି?
ଆଜ୍ଞା ନମସ୍କାର। ଆମର
ସେ ଭ୍ୟୁ କେତେ ହେଇଥିଲା ଆମ ଫାଷ୍ଟ ବ୍ଲଗ୍ ଛାଡ଼ିଥିଲେ?
ପ୍ରଥମ ବି 25-30 ହଜାର ଲୋକ ଦେଖିଛନ୍ତି ପ୍ରଥମ ଭ୍ୟୁ। ଭଲ ବି ସପୋର୍ଟ ମିଳିଛି ଆମ ଇଏକୁ, ଆମ ଏଇ ଯେଉଁ ମହାବୀର ବୁକ୍ ଷ୍ଟୋର। ଆଉ ଥରେ ବି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନୂତନ ବର୍ଷର ଶୁଭେଚ୍ଛା। ଆଉ ସମସ୍ତଙ୍କୁ ମୋର ନମସ୍କାର, ଗୁରୁଜନମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା। ଆମ ଦୋକାନ, ଏଇ ଦୋକାନଟି ହେଉଛି 3 ପିରିୟଡ଼ର ବେପାର। ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଏ ଦୋକାନଟି ଆମର ପଟ୍ଟାମୁଣ୍ଡାଇ ଥାନା ସାମ୍ନାରେ ଥିଲା। ଆମର କିଛି କାରଣବଶତଃ ଏ ଦୋକାନଟି 2 ବର୍ଷ ହେଲା ଆମର ଏ ପଟ୍ଟାମୁଣ୍ଡାଇ କଲେଜ ରୋଡ଼ର ଆକ୍ସିସ୍ ବ୍ୟାଙ୍କ ସାମ୍ନା ରାଧାରଣ, ସରି, ଆମର ଅଭିରାମ ଏଣ୍ଟରପ୍ରାଇଜେସ୍ ପାଖକୁ ଉଠି ଆଇଛି। ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି। ଆମର ଇଏ ଜଣେ ଆମ ଘର ପାଖର ଭାଇ, ଆଉ ସିଏ ବି ଜଣେ ୟୁଟ୍ୟୁବର କଲେ ଚଳେ। ସିଏ ବି ମୋଠୁ ଆମର ସେଭେନ୍ ହର୍ସ ନେଇଥିଲେ। ସେଭେନ୍ ହର୍ସ ନେଲା ପରେ ତାଙ୍କର କ'ଣ ଉନ୍ନତି ହେଲା, ସିଏ ବି ତମକୁ କହିବେ। ଆଉ ସିଏ
ନା, ବହୁତ ଭଲ ହେଲା। ମୁଁ ବୁବେ ତମ କଥା ମାନି ପୂର୍ବ ଦିଗ ଲଗେଇଲି, ତାକୁ ଟିକେ ଭଲ ଇଫେକ୍ଟ ପଡୁଛି ଘରର। କାଇଁ ମିଛ କହିବି? ମୁଁ ଆଉ ଗୋଟେ ଫଟୋ ଆଜି ନେବି ବୁବେ।
ହଁ, ମୁଁ ଆଜି କହୁଛି, ସିଏ ଆଜି ଆଇଛନ୍ତି ଯୋଡ଼ା ହଂସ। ଯୋଡ଼ା ହଂସ ଫଟୋର ଏତେ ମାହାତ୍ମ୍ୟ, ମୁଁ ଆଜି ଯେତିକି କହୁଛି, ଯୋଡ଼ା ହଂସ ଫଟୋ ଯଦି ଯେଉଁ ଲୋକ ବିବାହର ପ୍ରଥମ ବର୍ଷରୁ 10 ବର୍ଷ ଭିତରେ ଯାହା ଯେଉଁ ଲୋକଙ୍କର ପୁଅ ଝିଅ ହେଉନଥିବ, ଯଦି ସବୁ ଡକ୍ଟର ଟେଷ୍ଟ ସବୁ କରିସାରିଲା ପରେ ଯଦି ପୁଅ ଝିଅ ହେଉନଥିବ, ତାକୁ ଆପଣମାନେ ନେଇ ଘରର ବେଡ଼ରୁମ୍ ଭିତରେ ପୂର୍ବ ଦିଗରେ ମାରିଲେ ନିଶ୍ଚିନ୍ତ ଆପଣଙ୍କର ମାରିବାର 3 ମାସ ଭିତରେ ନିଶ୍ଚିନ୍ତ ଆପଣଙ୍କ ସନ୍ତାନ
ଆକ୍ଚୁଆଲି ମାନେ କୋଉ ଫଟୋ ମାରିଲେ? ଫଟୋ
ଯୋଡ଼ା ହଂସ, ହଂସ ପାଣିରେ ପହଁରୁଥିବେ, ଉଭୟ ଉଭୟଙ୍କୁ ଅନେଇଥିବେ।
ଯୋଡ଼ା ହଂସ।
ଯୋଡ଼ା ହଂସ। ଆଉ ସିଏ ଆମର ୟୁଟ୍ୟୁବର ଭାଇ ଜଣକ, ସେ ଆସିଥିଲେ ଯୋଡ଼ା ହଂସ ଫଟୋ ପାଇଁ।
ଠିକ ଅଛି।
ଆଉ ଯୋଡ଼ା ହଂସ ଫଟୋ ଭିତରେ ଆସିଥିଲେ, କହିଲେ ମୁଁ ଭାଇ ଆଉ ଏଇ ବିଷୟରେ ଟିକେ ଗୋଟେ ଭିଡ଼ିଓ କରିବା। ମୁଁ କହିଲି ହଁ, ଠିକ୍ ଅଛି, କରିବା। ସମସ୍ତେ ଜାଣନ୍ତୁ, ସମସ୍ତେ ଇଏ କରନ୍ତୁ। ତାପରେ ବି ଆମ ଦୋକାନକୁ ଏଥର ଏଇ ନୂଆ ନୂଆ ହଁ, ମଡେଲ ଏଇ ଦେଖନ୍ତୁ, ଏଇ ନବବର୍ଷ ପାଇଁ ଆମର ହେଇ ସବୁ ହେଇ ଠାକୁରଙ୍କର ଏଇ ଦେଖ, ଏଇ ଆମର ଏଇ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ସବୁ ଭେରାଇଟି ସବୁ ଫଟୋ।
ନୂଆ ନୂଆ ଟିକେ ମଡେଲ ଦେଖଉନ।
ଆମର ନୂଆ ବର୍ଷ ଏଇ ଯେଉଁ ସବୁ ବିଭାଗର ପାଇଁ ସବୁ ଗିଫ୍ଟ ଫିଫ୍ଟ ସବୁ ଫଟୋ, ଠାକୁରଙ୍କର ଏଇ ଯେଉଁ ସମସ୍ତ ଖାତା, କାଗଜ, କଲମ, ପେନ୍, କ୍ୟାଲେଣ୍ଡର, ଠାକୁରଙ୍କ ସମସ୍ତ ପ୍ରକାର ମୂର୍ତ୍ତି, ତାପରେ ସମସ୍ତ ସାମଗ୍ରୀ ମିଳେ। ଆମର ଯେଉଁ ଏକାଦଶ କାମ ପାଇଁ, ଯେଉଁ ଏକାଦଶ କାମରେ ଯେଉଁ ଗୀତା ବଣ୍ଟାଯାଏ, ଗୀତା ସେ ପୁରା ସବୁଠୁ ବଜାର ଠାରୁ ସୁଲଭ ରେଟ୍ରେ ଆମେ ଯୋଗାଇ ଦେଉଛୁ। ତାପରେ ସବୁ ସମସ୍ତ ପ୍ରକାର ବାସ୍ତୁ ଯନ୍ତ୍ର।
ଜଣେ ଚାହିଁବ ବେପାର କରିବା ପାଇଁ, ଯଦି ଆପଣମାନଙ୍କୁ ମାଲ ନେଇ ତା ଦୋକାନ ମାନଙ୍କରେ, ଗାଁ ମାନଙ୍କରେ ଯୋଉ ଫଟୋ ରଖୁଛନ୍ତି, ସେ ଆପଣ ମାଲ ଦେଇପାରିବେ?
ହଁ, ହଁ, ହଁ। ଆମେ ପୁରା କଟକ ରେଟ୍ରେ ଆମେ ସବୁ ଯୋଗେଇ ଦେଉଛୁ। କଟକ ରେଟ୍ରେ ଆମେ ସବୁ ଜିନିଷ ଦେଉଛୁ। ମୁଁ ଆଉ ଗୋଟେ ଆମ ଦୋକାନର ବିଶେଷ ମାହାତ୍ମ୍ୟ ହେଉଛି, ଆମ ପାଖରେ ସବୁଠାରୁ ସବୁ ଭଲ ପ୍ରକାର ଓରିଜିନାଲ ରୁଦ୍ରାକ୍ଷ ଆମ ପାଖରେ ମାନେ
ନା ନା, ମୋ ଓକେ, ଏଇଟା ଭଲ। ମୋ କଥା, ଜଣେ ବିଜନେସ୍ କରିବା ଚାହୁଁଛି, ଫଟୋ ବିଜନେସ୍, ସିଏ ଚାହୁଁଛି କରିବା ପାଇଁ, କୋଉଠି କହିଲେ ଗାଁ ଭିତରେ।
କି ବଜାର କରନ୍ତୁ।
ମାଲ ତମଠୁ ନେବା ପାଇଁ ଚାହୁଁଛି, ତମେ କଟକ ରେଟ୍ରେ ଦେବେ ତ?
ଆମେ ଦବୁ। ହଁ।
ମାଲ ଡେଲିଭରି ବି କରିଦେବେ?
ହଁ।
ଠିକ ଅଛି। ତାଙ୍କ ସେ ମାଲ
ଆଉ ଗୋଟେ କଥା କହୁଛି, ଆମ ଦୋକାନ ପାଖରେ, ଆମ ଦୋକାନରେ ସବୁ ଭାଗବତ, ଏଠୁ ସମସ୍ତ ପୂଜା ପାଠ ବହି, ସମସ୍ତ ବାସ୍ତୁ ଯନ୍ତ୍ର, ସବୁ ପ୍ରକାର ରୁଦ୍ରାକ୍ଷ। ତାପରେ ଏଇ ସବୁ ନୂଆ ନୂଆ ଜଗନ୍ନାଥ ମୂର୍ତ୍ତି, ମୁଁ ଟିକେ ବାବୁକୁ ଅନୁରୋଧ କରିବି, ଏ ଟିକେ ଜଗନ୍ନାଥ ମୂର୍ତ୍ତି ଦେଖେଇଦେଲ। ସବୁ ନୂଆ ନୂଆ ଜଗନ୍ନାଥ ମୂର୍ତ୍ତି ଭେରାଇଟି ଦେଖେଇଦେଲ ଟିକେ। ଏଇ ଜଗନ୍ନାଥ ମୂର୍ତ୍ତି ଭେରାଇଟି, ଏଇ ସବୁ ନୂଆ ନୂଆ ଜଗନ୍ନାଥ ମୂର୍ତ୍ତି ଭେରାଇଟି, ପୁରୀରେ ଯୋଉ ସବୁ ମୂର୍ତ୍ତି ଭେରାଇଟି ଅଛି ଆଭେଲେବୁଲ, ଏଇ ଜଗନ୍ନାଥ ମୂର୍ତ୍ତି ସବୁ ପ୍ରକାର variety।
ମସ୍ତ ଲାଗୁଛି।
ଏଇ ସବୁ ମୁଁ ଦେଖେଇ ଦଉଛି।
ଯାହା କର, ଏଇ ମୂର୍ତ୍ତିଟା ମୋର ପସନ୍ଦ। ଏଇଟା କେତେ ଟଙ୍କା ଦେଖିବା ବୁବେଇ ପଛେ ମୁଁ ନେଇଯିବା।
ରେଟ୍ ମୁଁ ତମକୁ
ଏଇଟା ମୁଁ ବ୍ଲକ୍ କରିଥିଲି, ପିଜନ ପାଖରେ ରଖିବି, ସେ ପାଖରେ ଆମ ଠାକୁର ଘରଟା, ଠାକୁର ରଖିବି। ଦେଖିବା ଆପଣମାନେ ଭଲ ଲାଗିବ ଯଦି ଏଇଟା। ମୋତେ ଭଲ ଲାଗିଲା ଏଇଟା କାହିଁକି ଡିଜାଇନଟା।
ମୟୂର ଚୂଳ।
ହଁ, ଏଇଟା ମୋ ଡିଜାଇନଟା ହେଇଛି। ଓ, ଡିଜାଇନଟା ପରଫେକ୍ଟ ହେଇଛି।
ଗିଫ୍ଟ ଦେବା ପାଇଁ ଲୋକ ଆସୁଛନ୍ତି ବାହାଘରେ ଗିଫ୍ଟ ଦେବା ପାଇଁ। ଦେଖନ୍ତୁ, ମୟୂର ଚୁଳିକିଆ।
କୁହନ୍ତୁ କୁହନ୍ତୁ।
ଏଇ ଜିନିଷ ଏଗୁଡ଼ା ପୁରା ବହୁତ ଶସ୍ତାରେ ବଜାରରେ ଯେ
ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ବହୁତ ଶସ୍ତା। ମୁଁ ଆପଣ ବଜାର ଟ୍ରାଏ କରି ମୋତେ ବୁଝିବେ, ବହୁତ ଶସ୍ତାରେ ମୁଁ ଯୋଗେଇ ଦଉଛି।
ହଉ, ଦିନେ ଆସିବେ, ଆମେ ଭିଜିଟ୍ କରିବା ଆଉ ସବୁର ରେଟ୍ ଭିଜିଟ୍ କରିବା। ଗୋଟେ ୱାନ୍ ଭିଡ଼ିଓ ବନେଇବା, ସେ ଭିଡ଼ିଓ ଓନ୍ଲି ରେଟ୍ କହିବେ, ଗୋଟା ପିସ୍ର ରେଟ୍, ପରଫେକ୍ଟ ରେଟ୍ କହିବେ, ନାଇଁ କି? ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି।
ହଁ।
ଆଉ ଚ୍ୟାନେଲ ବିଷୟରେ କହିଦିଅ।
ମୁଁ ଆମର ଏ ଯେଉଁ ପ୍ରଥମ ଭିଡ଼ିଓରେ ଆପଣମାନଙ୍କର ବହୁତ ସହଯୋଗ ସବୁ, ମାନେ ବହୁତ ସହଯୋଗ ଆମ ଦୋକାନ ତାପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଦୋକାନର ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
Last end ଟା କହିଦିଅ।
ଆପଣ ଆଉ ଗୋଟେ କଥା ଅନୁରୋଧ କରିବି, ମୋ ଦୋକାନର ଯେଉଁ ଯେହେତୁ ନୂଆ ଜାଗାକୁ ପଳେଇ ଆଇଛି, ଦୋକାନର ଆଡ଼ଭର୍ଟାଇଜ୍ ପାଇଁ ଆପଣ ଟିକେ ସବୁବେଳେ ଟିକେ ମୋବାଇଲ ଷ୍ଟାଟସ୍ରେ ମାରନ୍ତୁ ଟିକେ, ଏଇଟା ହେବ, ଏଇଟା ହେବ, ଆପଣଙ୍କର ମୋ ପ୍ରତି ଆଶୀର୍ବାଦ। ମୋ ଦୋକାନଟି ଚାଲୁ, ନୂଆ ଜାଗା ଉଠି ଆସିଛି। ଆଉ ଦେଖନ୍ତୁ, ଆଉ ସବୁ ନୂଆ ନୂଆ ଭେରାଇଟି ସବୁ ଅଛି।
ହଉ, ଆମେ ରଖିବା।
ହଁ ଭାଇ।
ବ୍ଲଗ ବଡ଼ ହେଇଯିବ। ନେକ୍ସଟ ପାର୍ଟରେ ଆମେ ଆସିବା, ରେଟ୍ ଉପରେ ପଚାରିବା। ଓକେ।
ହଉ।